ଆସନ୍ତି ରିଲ୍ସ ଫିଲ୍ସ କରିବାକୁ, ସେ ଗୋଟେ ପୁଅ ପିଲାଟା ସହିତ ଆସନ୍ତି। ନା, ଏତିକି ଖାଲି ଜାଣିଥିଲି ଏମିତି ଦୁର୍ଘଟଣା ଘଟିଲା କହିକି। ଆସନ୍ତି ରିଲ୍ସ ଫିଲ୍ସ କରିବାକୁ, ସେ ଗୋଟେ ପୁଅ ପିଲାଟା ସହିତ ଆସନ୍ତି। ନା, ଏତିକି ଖାଲି ଜାଣିଥିଲି ଏମିତି ଦୁର୍ଘଟଣା ଘଟିଲା କହିକି।
ରିଲ୍ସ କରିବାକୁ ଆସନ୍ତି, ଏଥିସହିତ ଆଲବମରେ ବା ଅଭିନୟ ଜଗତରେ ପାଦ ଥାପିବାକୁ ଇଚ୍ଛା ଥିଲା ଶୁଭଲକ୍ଷ୍ମୀଙ୍କର।
ମାନସ ମହାପାତ୍ର ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ମାନସ, ଏ ଘଟଣାକୁ ନେଇ ଅଧିକ ସସ୍ପେନ୍ସ ମଧ୍ୟ ବଢ଼ୁଛି, କିନ୍ତୁ ପୋଲିସର ସନ୍ଦେହ ହେଉଛି ଯେ ଶୁଭଲକ୍ଷ୍ମୀଙ୍କୁ କିଏ ହୁଏତ ବ୍ଲାକମେଲ୍ କରୁଥାଇପାରେ। କିନ୍ତୁ ଅନ୍ୟପଟେ ତାଙ୍କ ବନ୍ଧୁ ଯାହା ପ୍ରତିକ୍ରିୟା ଏବେ ଦେଉଥିଲେ, ଅନେକ ସମୟରେ ସେ ରିଲ୍ସ ବନେଇବା ପାଇଁ ଯାଆନ୍ତି ଏବଂ ତାଙ୍କର ଆଲବମରେ କାମ କରିବାର ମଧ୍ୟ ଇଚ୍ଛା ଥିଲା। ପୁରା ଘଟଣାକୁ ନେଇ ଏପର୍ଯ୍ୟନ୍ତ କେମିତି ଦେଖୁଛନ୍ତି ପୋଲିସର ତଦନ୍ତକୁ ଏବଂ ରିପୋର୍ଟକୁ?
ଦେଖନ୍ତୁ, ବର୍ତ୍ତମାନର ବଡ଼ କଥା ହେଉଛି ଗୋଟିଏ ଏମ୍ଏମ୍ଏସ୍କୁ ନେଇକି ଏବେ ଚର୍ଚ୍ଚା ଜୋର ଧରିଛି। ତିନୋଟି ଭିଡ଼ିଓ ତାଙ୍କର ଭାଇରାଲ ହୋଇଛି, ଯେଉଁ ଭିଡ଼ିଓ ପାଇଁ ତାଙ୍କୁ କେହି ବ୍ଲାକମେଲ୍ କରୁଥିବା କଥା ବର୍ତ୍ତମାନ ପୋଲିସ ସନ୍ଦେହ ପରିସରଭୁକ୍ତ କରିଛି। ଏବଂ ଏ ଘଟଣାରେ କିଏ ସମ୍ପୃକ୍ତ ଥାଇପାରନ୍ତି? କାରଣ ଯେଉଁ ଭିଡ଼ିଓଟି ବର୍ତ୍ତମାନ ଭାଇରାଲ ହେଉଛି, ପ୍ରଥମ କଥା ହେଉଛି ସେ ଭିଡ଼ିଓର ସତ୍ୟତା କ'ଣ? ସେ ଭିଡ଼ିଓ କ'ଣ ପ୍ରକୃତ ଶୁଭଲକ୍ଷ୍ମୀଙ୍କର କି? ଯଦି ସେ ଭିଡ଼ିଓଟି ପ୍ରକୃତ ଶୁଭଲକ୍ଷ୍ମୀଙ୍କର, ତେବେ ତାଙ୍କ ସହିତ ଥିବା ଯୁବକମାନେ କିଏ? କାରଣ ଦୁଇ ତିନୋଟି ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି, ଏହାର ସତ୍ୟତା ବର୍ତ୍ତମାନ ପ୍ରଥମ ପୋଲିସକୁ ପରଖିବାର ଅଛି। କାରଣ ଜଣେ ଛାତ୍ରୀ ଯାହାର କି ମୃତ୍ୟୁ ହୋଇଯାଇଛି, ତେଣୁ ତାଙ୍କର ଭିଡ଼ିଓ ନା ନାହିଁ ଏବଂ ତାର ପରିବାର ସଦସ୍ୟଙ୍କୁ ମଧ୍ୟ ଏ ଘଟଣାରେ ତଦନ୍ତ ପରିସରଭୁକ୍ତ କରାଯାଇଛି। ପାଖାପାଖି 15 ଜଣଙ୍କର ବୟାନ ରେକର୍ଡ କରାଯାଇଛି। ଠିକ୍ ଏତିକି ବେଳେ ତାଙ୍କର ଜଣେ ସାଙ୍ଗ, ଯିଏକି ରଙ୍ଗବଜାର ନିକଟର ଯେଉଁ ନଦୀ ପଠା ଅଛି, ସେଠାରେ ବୟାନ ଦେଇଛନ୍ତି ଯେ ସେହି ଜାଗାକୁ ସେ ଅନ୍ୟ ଯୁବକଙ୍କ ସହିତ ଯାଉଥିଲେ, ସେଠାରେ ରିଲ୍ସ ବନାଇବାକୁ ପସନ୍ଦ କରୁଥିଲେ। କିଛି ଦିନ ତଳେ ମଧ୍ୟ ଉକ୍ତ ଯୁବକ ଜଣକ ତାଙ୍କ ସହିତ କଥା ହୋଇଥିଲେ ଯେ କିଭଳି ଭାବରେ ସେ ରିଲ୍ସ କରୁଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ଆଲବମରେ ଅଭିନୟ କରିବାର ଇଚ୍ଛା ଥିଲା। କିନ୍ତୁ ଏତିକି ବେଳେ ଏମିତି କ'ଣ ଘଟିଲା ଯେଉଁଥିପାଇଁ ସେ ମୃତ୍ୟୁର ରାସ୍ତାକୁ ବାଛିଲେ? ଏବଂ ଏ ଘଟଣାକୁ ନେଇକି ଗତକାଲି ମଧ୍ୟ ତାଙ୍କର ଯିଏ ଅଙ୍କଲ ଅଛନ୍ତି, ତାଙ୍କର ଆଣ୍ଟି ମୁହଁ ଖୋଲିଥିଲେ। ତାଙ୍କର କହିବା କଥା ଥିଲା ଯେ ସେ ଏ ଯେଉଁ ଟ୍ରାଏଙ୍ଗୁଲାର ଲଭ୍ ଷ୍ଟୋରିକି ନେଇକି ଗୋଟେ ଡିପ୍ରେସନରେ ଥିଲେ। ଏବଂ ଏ ଡିପ୍ରେସନ ପଛରେ କାରଣ କ'ଣ? କାରଣ ଟ୍ରାଏଙ୍ଗୁଲାର ଲଭ୍ ଷ୍ଟୋରିକୁ ନେଇକି ଯଦି ପୂର୍ବରୁ ସେ ମେଣ୍ଟେନ୍ କରିଥିଲେ ବା ଦୁହିଁଙ୍କ ସହିତ କଥା ହେଉଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହେଲା କାହିଁକି? ଏବଂ ମୃତ୍ୟୁ ପୂର୍ବରୁ ଯେଉଁ 40 ସେକେଣ୍ଡ ସେ କଥା ହୋଇଥିଲେ ଏବଂ ଗୋଟିଏ ନମ୍ବରରୁ ତାଙ୍କୁ ଏକାଧିକ ଥର ମିସ୍ କଲ୍ ଆସିଥିଲା, ତା ସେ ନମ୍ବରଟି କାହାର? ସେ ନମ୍ବରଟି ସେଇ ବ୍ଲାକମେଲର ନୁହଁ କି, ଯେ ତାଙ୍କୁ ବ୍ଲାକମେଲ କରୁଥିଲା, ତାଙ୍କ ଭିଡ଼ିଓକୁ ଭାଇରାଲ କରିଦେବାର ଧମକ ଦେଉଥିଲା? ଏ ଘଟଣାକୁ ନେଇକି ଯେତେବେଳେ ତର୍ଜମା ଚାଲିଛି, ଠିକ୍ ସେତିକି ବେଳେ ଯାହା ଅପଡେଟ୍ ରହୁଛି ଯେ ଖୁବ୍ ଶୀଘ୍ର ପୋଲିସ ଏ ଘଟଣାରେ ଆବେଟମେଣ୍ଟ ଟୁ ସୁଇସାଇଡ୍ ବା ଯେଉଁଟା ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଦଫା 306 ଲଗାଇବାକୁ ଯାଉଛି, ଖୁବ୍ ଶୀଘ୍ର ଲଗାଇପାରେ। ଏବଂ ଏ ଘଟଣାରେ ଯାହାର ବି ସମ୍ପୃକ୍ତି ଥିବ, ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଏବଂ ଏ ଘଟଣାକ୍ରମରେ
ପୁରା ସ୍କାନରରେ ଆଉ କେହି ବ୍ୟକ୍ତି ରହିଛନ୍ତି କି? ଯେମିତିକି କହିଲେ ସିଡିଆର୍ ବା କଲ୍ ଡିଟେଲ୍ସରୁ ମଧ୍ୟ ଜଣାପଡୁଛି କି ବାରମ୍ବାର କଲ୍ ଆସିଥିଲା, ଶେଷ ସମୟରେ 1:10ରେ ଶୁଭଲକ୍ଷ୍ମୀ କଲ୍ କରିଥିଲେ। ଏବେ ଭିଡ଼ିଓ ଭାଇରାଲ ଘଟଣା, ମଲ୍ଟିପଲ ବା ବହୁତ ଅଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି, ତ ଏବେ ସସ୍ପେକ୍ଟ କିଏ ପୋଲିସର?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ତଦନ୍ତ ଚାଲୁ ରହିଛି, ତ ଯେଉଁ ନମ୍ବର ଗୁଡ଼ିକ ଆସିଛି ସେ ନମ୍ବର ଗୁଡ଼ିକ କହିବା ଆମ ପାଖରେ ସମ୍ଭବପର ନୁହେଁ। ଅନ୍ୟପକ୍ଷରେ ଏ ଯେଉଁ ସଞ୍ଜୟ ଆଉ ଅନିଲକୁ ନେଇକି ଗୋଟିଏ ଟ୍ୱିଷ୍ଟ ଚାଲିଥିଲା ଏବଂ ଯେଉଁ ତାଙ୍କର ଅଙ୍କଲକୁ ନେଇକି ଗୋଟିଏ ଟ୍ୱିଷ୍ଟ ଚାଲିଥିଲା, ସେଥିରେ ଅନ୍ତ ଘଟିଛି କହିପାରିବା। କାରଣ ଯେଉଁ ନମ୍ବର ଗୁଡ଼ିକରେ କଲ୍ ଆସିଛି ବା ଏକାଧିକ ଥର ଯେଉଁ ନମ୍ବରରେ କଲ୍ ଆସିଛି, ସେ ନମ୍ବର ସଞ୍ଜୟ କିମ୍ବା ଅନିଲଙ୍କ ନାଁରେ ନାହିଁ ବା ତାଙ୍କୁ ସେ କଲ୍ ସେ ଅଧିକ ଥର କରିନାହାନ୍ତି। ତେଣୁ କୌଣସି ପ୍ରକାର ତୃତୀୟ ଲୋକ ବା ଏକାଧିକ ଲୋକଙ୍କର ସମ୍ପୃକ୍ତି ଜଣାପଡ଼ିଛି ଏବଂ ବାରର ଜଣେ କର୍ମଚାରୀଙ୍କ ଇନଭଲଭମେଣ୍ଟ ମଧ୍ୟ ପଦାକୁ ଆସିଛି। କାରଣ ମୃତ୍ୟୁ ପୂର୍ବରୁ ବାରର ଜଣେ କର୍ମଚାରୀଙ୍କୁ ସେ କଲ୍ କରିଥିଲେ ଏବଂ ଯେତେବେଳେ ଘଟଣା ଘଟିଲା, ଉକ୍ତ ବାରର କର୍ମଚାରୀ ଜଣକ ଯାଇକି ପ୍ରଥମ କବାଟକୁ ଭାଙ୍ଗିଥିଲେ। ତେଣୁ କବାଟକୁ ପୋଲିସ ପହଞ୍ଚିବା ପୂର୍ବରୁ ଭାଙ୍ଗିବା, ବାର କର୍ମଚାରୀଙ୍କୁ ଫୋନ୍ କରିବା ଏବଂ ପୋଲିସର ବିନା ନଜରରେ, ପୋଲିସର ବିନା ନିର୍ଦ୍ଦେଶରେ ଦୀପାଲି ହୋଟେଲକୁ ବନ୍ଦ କରିବା, ଦୀପାଲି ବାରକୁ ସିଲ୍ କରିବା, ନିଜେ ନିଜେ ବନ୍ଦ କରି କେଉଁଆଡ଼େ ଫେରାର ହୋଇଯିବା, ଏ ସବୁ ଦିଗକୁ ନେଇକି କେଉଁଠି ନା କେଉଁଠି ଉକ୍ତ ବାର କର୍ମଚାରୀ ବା ହୋଟେଲ କର୍ମଚାରୀଙ୍କ ସମ୍ପୃକ୍ତିକୁ ନେଇକି ମଧ୍ୟ ପୋଲିସ ତନାଘନା ଆରମ୍ଭ କରିଥିବା ବେଳେ ଯିଏ ହୋଟେଲର ମାଲିକ ଅଛନ୍ତି, ସେ ମଧ୍ୟ ଫେରାର ହୋଇଥିବା କଥା ଜଣାପଡୁଛି।
ମଲ୍ଟିପଲ ଆଫେୟାର ହିଁ କାରଣ ଯୋଉଥିପାଇଁ ହୁଏତ ଦୀପାଲି ଆତ୍ମହତ୍ୟା କରିଥାଇ, କ୍ଷମା କରିବେ, ଶୁଭଲକ୍ଷ୍ମୀ ଆତ୍ମହତ୍ୟା କରିଥାଇ ପାରନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଶୁଭଲକ୍ଷ୍ମୀଙ୍କର ମୃତ୍ୟୁ ପଛରେ ତାହା ହିଁ ଅଛି ଯେ କିଛି ଲୋକଙ୍କ ସହିତ ସେ ସମ୍ପର୍କରେ ଥିଲେ ଏବଂ ଗୋଟେ କମ୍ ବୟସରେ ତାଙ୍କୁ ଗୋଟେ ଖରାପ ବାଟରେ ଲଗାଯାଉଥିଲା। ଯେତେବେଳେ ସେ ଯୁକ୍ତ ଦୁଇରେ ପାଠ ପଢ଼ୁଥିଲେ, ତାଙ୍କୁ ବାର ଡ୍ୟାନ୍ସ କରିବାକୁ ମଜବୁର କରାଯାଉଥିଲା। ପ୍ରକୃତରେ ତାଙ୍କୁ ବାର ଡ୍ୟାନ୍ସରେ କିଏ ନିୟୋଜିତ କରୁଥିଲା? ତାଙ୍କର ଇଚ୍ଛା ବିରୋଧରେ ତାଙ୍କୁ ବାରରେ ନଚା ଯାଉନଥିଲା ତ, ଏବଂ ତାଙ୍କୁ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ସେଠି ୟୁଜ୍ କରାଯାଉନଥିଲା ତ? ଏ ସବୁ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ଭିନ୍ନ ଭିନ୍ନ ଲୋକଙ୍କୁ ଆଉ ଖୁବ୍ ଶୀଘ୍ର ଜେରା କରିପାରେ ଏବଂ ସେମାନଙ୍କ ସମ୍ପୃକ୍ତି ନେଇକି ଖୁବ୍ ଶୀଘ୍ର ଗୋଟେ ନିର୍ଯାସରେ ଆସିକି ପହଞ୍ଚି ପରିପାରେ। କାରଣ ତା ପୂର୍ବରୁ ଖୁବ୍ ଶୀଘ୍ର ଭିସେରା ରିପୋର୍ଟ ଆସିକି ପୋଲିସ ହାତରେ ଲାଗୁଛି, ଯେଉଁ ଭିସେରା ରିପୋର୍ଟ କି ସ୍ପଷ୍ଟ କରିପାରିବ ଯେ ଯେଉଁ କୁହାଯାଉଥିଲା ନିଶା ସେବନ କଥା, ପ୍ରକୃତରେ ମୃତ୍ୟୁ ପୂର୍ବରୁ ସେ ନିଶା ସେବନ କରିଥିଲେ କି ଏବଂ ଯଦି ନିଶା ସେବନ କରିଥିଲେ ତାଙ୍କୁ କିଏ ନିଶା ପିଇବାକୁ ଦେଇଥିଲା। ଏ ତମାମ ଦିଗକୁ ନେଇକି ଯେତେବେଳେ ଇନଭେଷ୍ଟିଗେସନ ଚାଲିଛି, ଏଥିରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ନଜରକୁ ଆସିଛି ଏବଂ ଯେଉଁ ଭାଇରାଲ ଭିଡ଼ିଓ ଆସିଛି, ସେ ଭାଇରାଲ ଭିଡ଼ିଓରେ ତାଙ୍କ ବୟଫ୍ରେଣ୍ଡ ନୁହେଁ ବରଂ ଅନ୍ୟ ତିନି ଜଣଙ୍କ ଲୋକଙ୍କର ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି।
ଆଗାମୀ ସମୟରେ କ'ଣ ନିଶ୍ଚିତ ସବୁ କଥା ଜଣାପଡ଼ିବ ଯେ ପ୍ରକୃତରେ ପୋଲିସର ଏବେ ତ ଅନେକ ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇ ସାରିଲାଣି। ଶୁଭଲକ୍ଷ୍ମୀଙ୍କ ପରିବାର ଲୋକ, ତାଙ୍କର ସାଙ୍ଗସାଥି ଏବଂ ଯେଉଁ ପୁରୁଷ ବନ୍ଧୁଙ୍କ ମଧ୍ୟ ସନ୍ଦେହ ଉପୁଜିଥିଲା, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇ ସାରିଛି। ପରବର୍ତ୍ତୀ ପଦକ୍ଷେପ ପୋଲିସର କ'ଣ ରହୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।